ଥମୁନି ବିଜେଡିର ଗୋଷ୍ଠୀ କନ୍ଦଳ, ଫାଳ ଫାଳ ହୋଇ ଫାଟିଲାଣି ଶଙ୍ଖ। ଚିନ୍ତାରେ ନବୀନ, ଚିନ୍ତାରେ ବିଜେଡି। ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ଜଳ ଜଳ ହୋଇ ପଦାକୁ ଆସିଲାଣି। ଆଉ ଲୁଚେଇଲେ ବି ଲୁଚିବନି ଦଳୀୟ କନ୍ଦଳ। କାରଣ ଏବେ ବିଜୁ ଜନତା ଦଳରେ ଯୁବ ଓ ବରିଷ୍ଠଙ୍କ ମଧ୍ୟରେ ଦେଖାଦେଇଛି ଶୀତଳ ଯୁଦ୍ଧ, ଯାହାକୁ ନେଇ ଚିନ୍ତାରେ ଦଳର ଶୀର୍ଷ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାରମ୍ବାର ଦଳରେ ଥିବା ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଥିବା ବେଳେ ତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ହେଲେ ଏସବୁ ଦେଖିଲେ ଲାଗୁଛି ବିଜେଡିର ଦିନ ଆଉ ବେଶୀ ନୁହେଁ। ଏମିତି କନ୍ଦଳ ଲାଗି ରହିଲେ ବିଜେଡି ପଞ୍ଚାୟତ ନିର୍ବାଚନରେ ଲଢ଼ିବାକୁ ସକ୍ଷମ ହେବ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେବେ ନେତା ଜୟନ୍ତୀରେ ସାମ୍ନାକୁ ଆସିଥିଲା ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲେ ଲାଗିବ ସତରେ ବିଜେଡି ଫାଳ ଫାଳ ହେବାକୁ ବେଶୀ ଦିନ ନୁହେଁ। ନେତାଜୀ ଜୟନ୍ତୀ ଅବସରରେ ମେୟର ସୁବାସ ସିଂ କର୍ପୋରେଟରମାନଙ୍କ ସହ କାର୍ଯ୍ୟକ୍ରମରେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଉ ସନ୍ଧ୍ୟାରେ ଦେବୀଙ୍କ ନେତୃତ୍ୱରେ ବାହାରିଥିଲା ଆଉ ଏକ ମଶାଲ ଶୋଭାଯାତ୍ରା। ଏହାର ଆୟୋଜକ ଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଆୟୋଜିତ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସାଂସଦ ଦେବାଶିଷ ସାମନ୍ତରାୟ ଓ ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା। ଏଥିସହ ଜିଲ୍ଲା ବାହାରୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ଅଂଶୁମାନ ମହାନ୍ତି, ପୁରୀ ବିଧାୟକ ସୁନୀଲ ମହାନ୍ତି, ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ତେବେ ନିମନ୍ତ୍ରଣରେ ନାଁ ଥିବା ସତ୍ତ୍ୱେ ସେଠାରେ ମେୟର ସୁବାସ ସିଂ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦେଖା ମିଳିନଥିଲା। ରାଜନୈତିକ କରିଡରରେ ହେଉଥିବା ଚର୍ଚ୍ଚା ଅନୁସାରେ କାର୍ଯ୍ୟକ୍ରମ ପାଇଁ ହୋଇଥିବା ନିମନ୍ତ୍ରଣ କାର୍ଡରେ ପ୍ରଥମେ ସୁବାସ ସିଂଙ୍କ ନାଁ ସାମିଲ ହୋଇନଥିଲା। ଏହା ଜାଣିବା ପରେ ଖପ୍ପା ଥିଲେ ମେୟର ସୁବାସ ସିଂ। ଏହାପରେ ତାଙ୍କ ସମର୍ଥକଙ୍କ ବିରୋଧ ପରେ ପୁଣି ତାଙ୍କ ନାଁ ଯୋଡ଼ି ନୂଆ କାର୍ଡ ଛପାଯାଇଥିଲା। କ୍ଷମତାରୁ ଯିବାର ମାସ କେଇଟା ପରେ ଏଭଳି ଅବସ୍ଥା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। କେହି କାହା କଥା ମାନୁନଥିବା ଭଳି ଅନୁମାନ କରାଯାଉଛି। ଏଭଳି ପରିସ୍ଥିତିରେ ଦଳ କିଭଳି ଆଗାମୀ ପଞ୍ଚାୟତ ନିର୍ବାଚନରେ ସାମ୍ନା କରିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ନବୀନ କିଭଳି ସମସ୍ତଙ୍କୁ ନେଇ ଲଢ଼େଇ କରିବେ, ତା ଉପରେ ସମସ୍ତଙ୍କ ନଜର। Bureau report, recall Odisha.